ଏ ପାରି ନୁହଁରେ, ଏ ପେଲି। ଏମିତି ପେଲା ଖାଇବ ତମେ 2024 ମୋଦି ନବୀନ ଖୋଜିଲେ ତମକୁ ମିଳିବେନି। ସମୟକୁ ଅପେକ୍ଷା କର। ଭୋଟ ଆଦରିବା ପାଇଁ ଯେହେତୁ ଆଉ 4 ମାସେ ଭୋଟ, ସେ ରାମଙ୍କ ନାଁରେ ପାରି ବହି ବଇଛନ୍ତି, ଇଏ ଜଗନ୍ନାଥଙ୍କ ନାଁରେ ପାରି ବୋଲି ବଇଛନ୍ତି। କହିପାରିବିନି କିଏ। ସୋନିଆ ଗାନ୍ଧୀ କହିବେ, ରାହୁଲ ଗାନ୍ଧୀ କହିବେ, ପ୍ରିୟଙ୍କା କହିବେ, ଆମ ଖଗଡ଼େ କହିବେ, ଶରତ ପଟ୍ଟନାୟକ କହିବେ, ମୁଁ କହିପାରିବି।
ଆସିଲେ ଆପଣ କେତେ welcome କରିବେ?
ଯିଏ ଆସିବ, ଏଇନା ଟାଇମରେ ସବୁ ଯାଆନ୍ତି ଆସନ୍ତି। ପୋଖରୀ ସବୁ ଗୋଳି ହେଇଥାଏ, ଡିଆଁ ଡିଁ କରନ୍ତି। ଯଦି କିଏ ଡେଇଁକି ଯିବ ଆସ, ଯଦି କିଏ ଯିବ ଯାଅ, ଫେର ଯଦି କିଏ ଆସିବ ଆସ, ଫେର ଯଦି ଯିବ କିଏ ଯାଅ। କଂଗ୍ରେସ ରେଡ଼ି। ଆମ ଜଗନ୍ନାଥ ଧର୍ମ ହେଉଛି ଜଗତାର ଧର୍ମ, ଯେଉଁ ଧର୍ମକୁ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଗ୍ରହଣ କରିଥିଲେ। ସେ ଧର୍ମକୁ କେହି ଗୋରୁ ମାଂସ ଖାଇଦେଇ, କେଉଁଠି ଝାଡ଼ା ବସିଯାଇ, କିଏ କେଉଁଠି ପରିସ୍ରା କରିଦେଇ କ'ଣ କରିଦେଇଛି, ମୁଁ ସେ ଶୁଣିବାକୁ ପ୍ରସ୍ତୁତ ନୁହଁ। ଯଦି ହିନ୍ଦୁ ଧର୍ମକୁ କଳଙ୍କିତ କରିବା ପାଇଁ କେଉଁ ଧର୍ମର ଲୋକ କେବେ ଚେଷ୍ଟା କରେ, ଅପଚେଷ୍ଟା କରେ, ତାକୁ ଦୃଢ଼ ଜବାବ ଦେବୁ ଆମେ। ପବିତ୍ର ଧର୍ମ ହେଉଛି ହିନ୍ଦୁ ଧର୍ମ, ଜଗନ୍ନାଥ ଧର୍ମ, ବିଶ୍ୱ ଧର୍ମ। ଯେଉଁ ଦେବତା ହେଉଛନ୍ତି ବିଶ୍ୱ ଠାକୁର, ତାଙ୍କୁ ଯଦି କିଏ ଶସ୍ତା କରିବ, ସୌନ୍ଦର୍ଯ୍ୟକରଣ ନାଁରେ ନିନ୍ଦିତ କରିବ, ଛାଡ଼ିବା ପ୍ରଶ୍ନ ନାହିଁ।
ସାର୍, ଆଉ ଗୋଟେ ପ୍ରଶ୍ନ ଦେଖିବା ଯଦି ରାମ ମନ୍ଦିର ପାଇଁ ବିଜେପି ଲାଗିଛି, ଏପଟେ କରିଡର ପାଇଁ ବିଜେପି, ନାଇଁ ନିର୍ବାଚନ ଆସିଲେ।
ରାମ ମନ୍ଦିର କାହା ବାପାର? ଏ ପ୍ରଧାନମନ୍ତ୍ରୀ ବାପାଙ୍କର? ପ୍ରକୃତ ଯଦି ରାମ ମନ୍ଦିର ପାଇଁ ଯିବ, କ୍ରେଡିଟ୍ କାହାକୁ? ଆଡ଼ଭାନୀ। ତାଙ୍କ ସମୟରେ ରଥ ଚାଲିଥିଲା। ମୁଁ ରଖିଛି 5000 ଟଙ୍କା ରସିଦ, 200 ଇଟା ସାରା ଭାରତ ଲୋକ ଆମେ ଦେଇଥିଲୁ ରାମ ମନ୍ଦିର କରିବା ପାଇଁ। କି ତାଜମହଲ ହେଇଛି ଆମ କାରିଗର, ଆମ ପଥର, କିନ୍ତୁ ଗୋଟେ ଭାରତ ବର୍ଷରେ ହେଇଯାଇଛି ତାଜମହଲ। ଆରେ ଏଡ଼େ ବଡ଼ ରାମ ମନ୍ଦିର ହେଇଗଲା। ଆମେ ଜନ୍ମରୁ ରାମଙ୍କୁ ପୂଜା କରୁ, ବିରାଟ ରାମ ମନ୍ଦିର ହେଇଯାଇଛି। ଏଥିରେ ସେ କ'ଣ କ୍ରେଡ଼ିଟ୍? ଏ ଯେମିତି ନବୀନ ପଟ୍ଟନାୟକ ଦିଅଟା ଖୁଣ୍ଟି ପୋତି ଦେଇ, ଗଣ୍ଡା ଆଲୁଅ ପୋତି ଦେଇ ସୌନ୍ଦର୍ଯ୍ୟକରଣ, ଜଗନ୍ନାଥଙ୍କୁ ବିଶ୍ୱରେ ନେଇ ଥୋଇଦେଲେଣି। ହଁ, ଏ ବିଶ୍ୱ ଠାକୁର ଜଗନ୍ନାଥ, ତେମେ କ'ଣ ଥୋଇବେ ଏ ଭିତରେ?